ମାଲକାନଗିରି ଆଇନଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ଦିଗକୁ ତର୍ଜମା କରି ଫେରିବା ପରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଉଭୟ ସମ୍ପ୍ରଦାୟ ସହିତ ଆଲୋଚନା ହୋଇଛି। ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଯାହା ଉଚିତ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ଉଭୟ ସମ୍ପ୍ରଦାୟ ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଅନେକ କାରଣ ରହିଛି, ସରଜମିନ ତଦନ୍ତ କରାଯାଇଛି।
ସମସ୍ତ ତଥ୍ୟ ସରଜମିନ ତଦନ୍ତ କଲା ପରେ ଉଭୟ ଜିଲ୍ଲା ପ୍ରଶାସନ, SP, collector, IG, DIG ସମସ୍ତେ ଥିଲେ ଏବଂ ଉଭୟ ଯେଉଁ କମ୍ୟୁନିଟିର ସେମାନଙ୍କର ସବୁ ସଭାପତିମାନେ, ତାଙ୍କର ପ୍ରମୁଖ ବ୍ୟକ୍ତିତ୍ୱ, ଆଦିବାସୀ ଏବଂ ଆମର ବଙ୍ଗାଳୀ କମ୍ୟୁନିଟିର ସମସ୍ତେ ଥିଲେ। ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଯାହା ଆଲୋଚନା ହେଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ଯାହା ଉଚିତ ହେବ, ନିଶ୍ଚିତ ସ୍ଥାୟୀ ସମାଧାନ। ଯେହେତୁ କାହିଁକି ବଡ଼ କଥା, ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି, ତେଣୁ ଶାନ୍ତି ବଜାୟ ରଖିବା ସରକାରଙ୍କର କାମ।